ସରକାର ଚେଞ୍ଜ ହେବାରୁ ଆମେ ଆଗକୁ ଆହୁରି ଭଲ କରିପାରିବୁ।
ମୋ ନାଁ ପୁଷ୍ପଲତା ପରିଡ଼ା। ଆମର ନଉଡ଼ ଖେଳ ବେଲେ ଆସନ୍ତି, ତାପରୁ ଗାଁରେ କୀର୍ତ୍ତନିଆ ଅଛନ୍ତି, ସେମାନେ ବି ଆସନ୍ତି ଡାକଉ। ତାପରକୁ ବହୁତ ଗାଁରୁ ମାନେ ଭଲ ମାନେ ଆମର ଗୋଟେ ମେଲୋଡ଼ି ଫେଲୋଡ଼ି ଆମେ ଯଦି କରିଛୁ। ତାପରକୁ ଏଇ 2 ବର୍ଷ ହେଲାଣି ନାଚ କରୁଛୁ ରାମଲୀଳା। ଗାଁର ଅନୁଭୂତି ତ ମାନେ କହିଲେ ବହୁତ କିଛି ହେଲେ ଆଜ୍ଞା, ଆମେ ତ ସେ କଥା କହିଲେ ମାନେ କିଏ ମାନେ କେଉଁ ଇଏରେ କ'ଣ ଯିବ ଠିକ୍ ନାହିଁ। କିନ୍ତୁ ଏବେ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି। ମାନେ 15 ବର୍ଷ କରିବା ଭିତରେ ଏ ବର୍ଷଟା ଆମେ ବହୁତ ଖୁସି। ଆମର ଇଏ ମାଆଙ୍କୁ 140 କରିଦେଇଥିଲେ, ଭୋଗ ଖୁଆଇ ଦେଉନଥିଲେ, ଠାକୁରଙ୍କୁ ଭୋଗ ଖୁଆଇ ଦେଲେନି, ତଥାପି ଆମେ ଭୋଗ ଖୁଆଇଛୁ ମାଆଙ୍କୁ। ନାଇଁ, ଭାଇଚାରା ନଥିଲା, ଆମେ ଭାଇଚାରା କରିଛୁ। ଆମେ ଏଠି 15 ବର୍ଷ ହେଲାଣି ଭାଇଚାରା କରିଛୁ ମା ମାନେ ଆମେ।
ମୋ ନାଁ ଟୁଟୁ ତରାଇ, ଏଇ ଲୁଣୁକୁଆ। ମୁଁ ତ ବି ପୂର୍ବ ବର୍ଷ ବି ଥିଲି ଏଠି। କିଛି ଦଳୀୟ ସାମାଜିକ ନେଇ ଏଇ ଜାଗାରେ ପ୍ରୋବ୍ଲେମ୍ ହେଇଥିଲା। ଧର୍ମର ଜୟ ହେଇଛି। ମହିଳାମାନଙ୍କ ନେତୃତ୍ୱରେ ଲୁଣୁକୁଆ ଗ୍ରାମରେ ଦୀର୍ଘ 15 ବର୍ଷ ହେଲାଣି ଦୋଳ ମେଲଣ ହିଁ ଚାଲି ଆସୁଥିଲା। କୌଣସି ତ୍ରୁଟି ନେଇ ଗାଁର କିଛି ଅସାମାଜିକ ଲୋକ ଏସବୁ ନେଇକି 144 ଗୋଟେ ଆର ବର୍ଷ ଲଗେଇ ଦେଇଥିଲେ। ସେଥିପାଇଁ ତଥାପି ଠାକୁର ବି ଦୋଳ ଭୋଗ ଖାଇଥିଲେ, ଯେଉଁଟା ଗାଁ ପାଇଁ ବି ଗୋଟେ ଖରାପ ବାର୍ତ୍ତା ବି ସୃଷ୍ଟି ହେଇଥିଲା। ଯାହା ହଉ, ମହିଳାମାନଙ୍କ ନେତୃତ୍ୱରେ ଚଳିତ ବର୍ଷ ଏତେ ଧୁମଧାମରେ ପାଳିତ ହେଇ, ସେଥିପାଇଁ ମୁଁ ନିଜକୁ ଗର୍ବ କରୁଛି ଆଉ ମହିଳାମାନଙ୍କୁ ବି ଧନ୍ୟବାଦ ଜଣାଉଛି। ପ୍ରତିବର୍ଷ ଭଳି ଏଇ ଟାଇପ୍ର ବଜାୟ ରଖନ୍ତୁ ଯେ ଆଗାମୀ ଦିନରେ ଲୁଣୁକୁଆ ଗ୍ରାମବାସୀ ଗୋଟେ ପାଖ ପଡ଼ୋଶୀ ଗାଁ ଆଉ କୁଜଙ୍ଗ ବ୍ଲକ, ଓଡ଼ିଶା ସ୍ତରରେ ବି ଗୋଟେ ଭଲ ପରିଚୟ ସୃଷ୍ଟି କରୁ। ମୁଁ ସେଥିପାଇଁ ମା ବୁଢ଼ୀଙ୍କ ଜଣେ ପାଖରେ ଅନୁରୋଧ କରୁଛି ଆଉ ନମସ୍କାର କରୁଛି, ପ୍ରାର୍ଥନା କରୁଛି, ଆମ ମହିଳାମାନଙ୍କୁ ଶକ୍ତି ଦିଅନ୍ତୁ, ଲୁଣୁକୁଆ ଗାଁକୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏଇ ଦୋଳ ମେଲଣ ପାଇଁ ଗୋଟେ ଆମ ଗାଁର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉ। ବିଗତ ଦିନରୁ ଏଇ ଜାଗାକୁ ବି ମେଲଣ ପଡ଼ିଆକୁ ବହୁତ ଲୋକ କିଛି ଅକୁପାଇ କରି ରଖିଥିଲେ, ସେ ଜାଗାକୁ ଛାଡ଼ୁନଥିଲେ। ଯେଉଁ ମହିଳାମାନଙ୍କ ନେତୃତ୍ୱରେ ମୁଁ ଭାବୁଛି କିଛି ସରକାର ପରିବର୍ତ୍ତନ ହେଲା ପରେ ବୋଧେ କିଛି ଜାଗାକୁ ବଢ଼ାଯାଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ତହସିଲଦାର ସାର୍ଙ୍କୁ। ଏମାନେ ମହିଳାମାନେ ଯାଇ ସେଠି ତାଙ୍କର ପଦ ହେଇଥିଲେ, ଯାହା ହଉ ସେମାନେ ତାଙ୍କୁ ବି ଆଶ୍ୱାସନା ଦେଇଥିଲେ, ଯାହା ହଉ ସରକାରୀ ଜାଗାକୁ କେହି ବି ଇଏ କିଛି ଅକୁପାଇ କରିପାରିବେ ନାହିଁ। ଦେଲା ପରେ ଏଠିକାର ଲୋକ ଯିଏ ବି ଥିଲେ, ଆମର ଜାଗାକୁ ମାଡ଼ି ବସି ରଖିଥିଲେ, ସେ ବି ତାଙ୍କ ସ୍ୱ ଇଚ୍ଛାରେ ବି ଛାଡ଼ି ଦେଇଛନ୍ତି। ଆଉ ତହସିଲଦାର ସାର୍ ବି କହିଛନ୍ତି, ଏଇଟା ପୁନର୍ବାର 15-20 ଦିନ ପରେ ବି ଜାଗାଟାକୁ କ୍ଲିୟର କରିକି ଦେଇପାରିବେ। ଆଗାମୀ ଦିନରେ ଆହୁରି ବୃହତ୍ତର ହେବ, ବହୁତ ବଡ଼ ଧୁମଧାମରେ ପାଳନ ହେବ। ନାଇଁ, ମହିଳାମାନଙ୍କ ପାଇଁ ଆଉ ଗାଁର ପରମ୍ପରା ପାଇଁ ମୋର ସହଯୋଗ ସବୁବେଳେ ଅଛି, ସମର୍ପିତ ବି ଅଛି।
ମୋ ନାଁ ସସ୍ମିତା ବେହେରା, ମୋ ସ୍ୱାମୀ ପ୍ରଶାନ୍ତ କୁମାର। ବିଗତ ବର୍ଷ ଭଳି ଏ ବର୍ଷ ସରକାର ଚେଞ୍ଜ ହେବାରୁ ଆମର ଦୋଳ ଯାତ୍ରାଟା ଭଲ ହେଇଛି। ତହସିଲଦାର ସାର୍ କିଛି ଆମକୁ ସାହାଯ୍ୟ କରିବାରୁ ଆମେ ମେଲଣ ପଡ଼ିଆ କାଢ଼ିଲୁ। ତ ସେ ଆମକୁ ଜବାବ ଦେଇଛନ୍ତି ଯେ ଦୋଳ ପାଇଲା ପରେ ସପ୍ତାହକ ଭିତରେ ଆଉ ଯାହା ଆମର ଅଛି ଗାଁର ତ୍ରୁଟି, ସେ ସମାଧାନ କରିବେ। ଆମର ଦୋଳ ଆସନ୍ତି ସାତ ଦୋଳ, ନଅ ଦୋଳ ହୁଏ। ଆଉ ଯେଉଁ ଯାତ୍ରା ଆମେ ରାମଲୀଳା କରୁଛୁ, ଗାଁର କିଛି ପଇସା ପତ୍ର ଆଦାୟ କରିକିନି ଆଉ ବହୁତ ଲୋକ ସହଯୋଗ କରୁଛନ୍ତି। ପ୍ଲସ୍ ଆମେ ବି ଯାହା ନଖଟ ହେଇକି ଭଲ ମନ୍ଦ କରି ହାତରୁ ଆମେ ପଇସା ଦେଇ ମହିଳାମାନେ କାର୍ଯ୍ୟ ଅନୁଷ୍ଠାନ ଟିକେ ଆମେ ଆରମ୍ଭ। ଆମେ ଭାବିଛୁ, ସରକାର ଚେଞ୍ଜ ହେବାରୁ ଆମେ ଆଗକୁ ଆହୁରି ଭଲ କରିପାରିବୁ।